ନମସ୍କାର। କବିତା ଲେଖିବା ମୋର ନିଶା ହେଇପାରେ, ଇଏ କିନ୍ତୁ ଟାଇମ୍ ପାସ୍ କରିବାର ଗୋଟେ ଲମ୍ବା ଲକଡାଉନର ସମୟ। ଆଜି ଆସନ୍ତୁ ଶୁଣିବା ଲକଡାଉନ 12। ଆଗାମୀ କାଲି ମୁଁ ହୁଏତ ନଥାଇପାରେ, ତୁମେ ବି। ହେଲେ ସେମାନେ ଏକ ନୂଆ ସକାଳ ପାଇଁ ଉଜାଗର ଥିବେ। କର୍ଫ୍ୟୁ ଅବା ଲକଡାଉନ, ଜନଶୂନ୍ୟ କି କୋଳାହଳ, ନଈ କିନ୍ତୁ ବହୁଥିବ ଆଗ ପରି। ସେ ଫେରୁଥିବ ସାତ ଭାଇଆର ଶୂନ୍ୟ ଗାଁ ଦେଇ ସକାଳକୁ ନେଇ। ଭୋରୁ ଉଠେଇବାକୁ ରଡ଼ୁଥିବ କାଉ। ଆମେ ହୁଏତ ଶୋଇଥିବା ଚିରନିଦ୍ରାରେ। ବର୍ଷା ଫେରୁଥିବ ଆମ ଗାଁ ଦେଇ ତୁମ ଗାଁ ପବନ ଫୁଲରେ ବସନ୍ତର ବାସ୍ନା। ଖରାରେ ତାତୁଥିବ ତା ସହର ପିଚୁ ରାସ୍ତା। ବାଲକୋନିରୁ ହଜି ସାରିଥିବେ ବାପା, ଦାଣ୍ଡରେ ଶୁଖୁନଥିବ ଧାନ। ଭଙ୍ଗା ଖେଳନାରେ ଖେଳୁଥିବ ମା ଛେଉଣ୍ଡ ପିଲା। ଭଙ୍ଗା ଖେଳନାରେ ଖେଳୁଥିବ ମା ଛେଉଣ୍ଡ ପିଲା, ନଈ ପଠାରେ ଦେଖା ନଥିବ ତାର। ହୁଏତ ପଙ୍ଗପାଳ ଖାଇସାରିଥିବେ ସବୁ ଫସଲ, ଭାତ ନଥିବା ହାଣ୍ଡି ଜିଇଁବାକୁ କିଏ ଖରଡ଼ୁଥିବ ଶାଗ। ସେମାନେ ଯୁଦ୍ଧ ଭିଆଉଥିବେ କି ହଳ ବୁଲାଉଥିବେ। ଅନ୍ତ କେବେ, ଅନ୍ତ କେବେ ଏ ମହାମାରୀର, କିଏ ବସି ଲେଖୁଥିବ, କିଏ ବସି ଲେଖୁଥିବ ଭୟଭୟତା, ଭୟଭୟତା କରୋନାର। ନମସ୍କାର।